ମାଷ୍ଟରଙ୍କର ଏତେ ଇଜ୍ଜତ, ଦେଖିକି ଡରିକି ପୁରା ଭାଙ୍ଗି ପଡ଼ିଲେ।
ମୁଁ ଚାରି ପାଞ୍ଚଟା ଅଣ୍ଡା ଖାଇମି, ଦୁମ ଖାଇମି, ମାନେ ପେଟ ଫୁଲିବ। ଖାଇବା କଥା ଛାଡ଼। ଏ ମାଇ ଭାଇ, ଛେଳି ଗୁଡ଼ା କେମିତି ରଖିଲୁ ରେ?
ଖେଳ କଥା କାଇଁ ଚିନ୍ତା କରୁଛୁ ବେ? ଆଜି ସ୍କୁଲ ବାରରେ ଛାଡ଼ି ଦେଇଛି, ଫୁଲ କାଚ ଖାଇକି ପେଟ ପୁରେଇ ଦେବେ।
ଆଜି ମୁଁ ଚାରିଟା ଖାଇମି ମାନେ ହଁ, ତତେ 10ଟା ଦେବେ ନା।
ମୁଁ ତିନିଟା ଅଣ୍ଡା ମାଗିବି, ମୁଁ ବଡ ଛୁଆ ନା ଆଉ।
ନା ବେ, ଭାତ ଖାଇଲା ବେଳେ ସମସ୍ତଙ୍କୁ ଗୋଟେ ଲେଖା ଦିଅନ୍ତି। ମୁଁ ତ ସ୍କୁଲ ଆସିଥିଲି, ମୁଁ ଜାଣିଛି।
କାହିଁକି ଆଉ ଆମକୁ ଡାକିକି ଆଣିଛନ୍ତି ନା ଆଉ? ମୁଁ ତିନିଟା ନେବି ନା, ମୁଁ ବଡ ଛୁଆ ଆଉ।
ଚାଲ ଚାଲ, ଅଣ୍ଡା ଆଗରେ ଖାଇଦବା। ବେ ଆଗେ ଖାଆନ୍ତି ନା ବେ, ଆଗେ ସ୍କୁଲର ପାଠ ପଢନ୍ତି। ହଁ, ମୁଁ ତ ଜାଣିନି, ମୁଁ ତ ପାଠ ସାଠ ପଢିନି। ହଉ ହଉ, ଚାଲ ଚାଲ। ବାବା, ଏତେ ବଡ ଶିଲଟା! ଏଟା ଶିଲଟ ନୁହେଁ, ଏଟା କଳା ଫଡା। ଜାଣିନଥିଲି, ଥରେ କିନ୍ତୁ ଆସିନି ମୁଁ ଏଠିକି। ଆଉ ଆମର ତ ଚକି ଖେଳିବ, ଛେଳି ମୁଳିବ, ତମେ ଏଠି ବସି କିସ କରୁଛ? ତମେ କିଏ ବେ? ଆମେ ଏଠି ପାଠ ପଢୁଛେ ବେ। ପଳା ବେ, ସାର୍ ସବୁ ଛେଚି ନେଇଥିବେ। ଆଜି ପରା ତ ଆମକୁ ତମ ମାଷ୍ଟର ଡାକିଛି ଏଠି ପାଠ ପଢିବା ବୋଲି। ଆଉ ଘୁଞ୍ଚ ଘୁଞ୍ଚ, ଆମକୁ ସାଇଡ ଦିଅ, ଆମେ ଜାଗା ଅଛି।
ହଉ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଏଥର ବସି ପଡ, ବସ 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 ବସ। ହେ, ତମେ ବି ଆସିଛ, ଭେରି ଗୁଡ, ଭେରି ଗୁଡ। ହଉ, ବସି ପଡ, ବସ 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 ବସ।
ହଁ ସାର୍, ଆମେ ଆସିଛେ ଅଣ୍ଡା ଅଣ୍ଡା।
ଭାଇ, ବସ ବସ, କହିଲା ଅଣ୍ଡା ଖାଇବ। ଏ ଶଳା, ଏ ତ ମଣିଷକୁ ପୁରା ଧରା ପକେଇଦେବେ ଆଉ।
ସାର୍, ଆପଣ କିଏ? ଆମେ ତ ଆପଣଙ୍କୁ କେବେ ଆଗରୁ ଦେଖିନୁ।
ଏ ମୁଁ, ଆରେ ମୁଁ ତମ ୱାନ୍ ଡିଆ ସାର୍।
ସାର୍, ୱାନ୍ ସାର୍ କଣ?
ଆରେ ୱାନ୍ ଡିଆ ନୁହେଁ, ୱାନ୍ ଡେ। ୱାନ୍ ଡେ ମାନେ ହଉଛି ମୁଁ ତମ ସ୍କୁଲକୁ ଗୋଟେ ଦିନ ପାଇଁ ମୁଁ ଆସିଛି ନା। ତମ ସାର୍ ନାହାନ୍ତି, ସେ ଯୋଉ ପାଣି ସାର୍ ଥିଲେ ନା, ତାଙ୍କ ବଦଳରେ ମୁଁ ଆସିଛି ନା।
ଓହୋ ସାର୍, ଏଇ ଛୁଆ ଆସିଛନ୍ତି।
ତୁ ବହୁତ ରାଜନୀତି କରୁଛୁ ଆଉ। ଆରେ ମୁଁ ଯାକ ଗୋଟେ ଦିନ ପାଇଁ ୱାନ୍ ଡିଆ, ସେମାନେ ଗୋଟେ ଦିନ ପାଇଁ ୱାନ୍ ଡିଆ ନା ଆଉ। ଆଉ ତୁ ବହୁତ ରାଜନୀତି କରୁଛୁ। ବସ୍। ଆଚ୍ଛା ଶୁଣ ପିଲାମାନେ, ଆଜି ତମର ବିଓ ସାର୍ ଆସୁଛନ୍ତି ଚେକିଂରେ, ଜାଣିଛ ନା? ଆଚ୍ଛା, ମୁଁ ତମକୁ ଗୋଟେ ବଢିଆ ବିଷୟଟା ଗୋଟେ ପଢେଇଦେବି, ହେଲା? ଖାଲି ତ ହାତ ଟେକିବ, ହେଲେ କହିଦବ, ବୁଝିଲ ହେଲା?
ସାର୍, ହାତ ଟେକିକି କହିବା ନା କହିସାରିକି ଟେକିବା?
ଆବେ ଗଧ, ଆଗେ ହାତ ଟେକିବ, ପଚାରିଲେ ତାପରେ କହିବ, ବୁଝିଲ? ମତେ ତ ଖାଲି ତମେ ହଇରାଣ କରିଦଉଛ। ଆଚ୍ଛା ପିଲାମାନେ, ଆଚ୍ଛା ତମେ ବେଙ୍ଗ ଦେଖିଛ? ହଉ, ଆଚ୍ଛା ପିଲାମାନେ, ଏଇଟା କଣ? ଏଇ ଚିତ୍ରଟା କଣ କୁହ? ଝିଣ୍ଟିକା ନୁହେଁ, ଏଠି ପରା ଲେଖାଯାଇଛି ବେଙ୍ଗ। ଆଚ୍ଛା, ବେଙ୍ଗ ବିଷୟରେ କାହାର କିଛି ବୁଝିବାର ଅଛି କି କୁହ?
ହଁ ସାର୍, ବୁଝିବାର ଅଛି।
ଆଚ୍ଛା, କଣ ବୁଝିବୁ? ଠିଆ ହେଇ କହ, ପଚାର।
ସାର୍, କେତେ ବଡ ବଡ ବେଙ୍ଗ ଅଛନ୍ତି?
ହଁ, ତଥାପି 10-12 କୁଇଣ୍ଟାଲ ଭିତରେ ଗୋଟେ ଗୋଟେ ବଡ ବେଙ୍ଗ ହେବେ ଆଉ।
ଏଠି ଗୋଟେ ମଣିଷ ଖାଇଦେବେ ତ। ଏ ବସ ବସ ବସ।
ଏ ସାର୍ ଆସନ୍ତି, ବିଓ ସାର୍ ଆସୁଛନ୍ତି, ଚେକିଂ ଆସୁଛନ୍ତି। ଯାହା ଯାହା ପ୍ରଶ୍ନ ପଚାରିବେ ତମେ ଠିକ ଠିକ ଉତ୍ତର ଦବ, ବୁଝିଲ? ଗୋଟେ ରହିବନି, ଗୋଟେ ପାଟି କରିବି ହେଲା। ପୁରା ବିଓ ସାର୍ ଆସୁଛନ୍ତି, ହେଲା? ମୁଁ ଦେଖୁଛୁ ହେଲା।
ଏଠି ଶୁଣିଲେ, ଶୁଣନ୍ତୁ।
ନମସ୍କାର।
ହଁ, ନମସ୍କାର। ଏ କଣ ହେଇଛି?
ଗୋବର ଗୁଡା ପଡିଛି ଆଉ ସଫା କରିନାହାନ୍ତି।
ଗୋବର ପଡିଛି, ମୁଁ ବି ଦେଖୁଛି। ଏଟା ସଫାସୁତୁରା କରିବା କଥା ନା ନାଇଁ? ଟିକେ ସ୍କୁଲର ସ୍ୱଚ୍ଛତା ଏଗୁଡ଼ା କଣ ହେଇଛି? ଏଟା ଘୁମୁରୁତା ହେଇଛି, ଏଗୁଡ଼ା ସବୁ ପଡିବା କଥା। ଏ ସବୁ ଅପରିଷ୍କାର କରି ରଖିଛ। ସ୍କୁଲଟା ସ୍କୁଲରୁ ରଖ। ସରକାର ତମକୁ ଦରମା ଦଉଛି ନା ଦଉନି? କିଛି ଡ୍ୟୁଟି କର।
ଦଉଛି ଆଉ।
ହଁ, ସେଠି ଚପଲ ପଡିଛି, ଏଟା ଝାଡୁ ଫାଡୁ କିଛି ମରା ହେଇନି। ଡେସ୍କ ଗୁଡା, ବେଞ୍ଚ ଗୁଡା ଟିକେ ସଜେଇ ସଜାଇ ରଖ ଟିକେ। ହଁ, ଚାଲନ୍ତୁ, କ୍ଲାସ ଚାଲନ୍ତୁ। ପିଲା କେତେ ଆସିଛନ୍ତି?
ପିଲା ଆସୁଛନ୍ତି ସାର୍, ଆସୁଛନ୍ତି, ତଥାପି ଆସୁଛନ୍ତି। ଆପଣ ଆସନ୍ତୁ।
ହଁ, ଚାଲ।
ଆସନ୍ତୁ ସାର୍, ଆସନ୍ତୁ, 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 ଆସନ୍ତୁ।
ଆସିନାହାନ୍ତି ଆଉ କମ ଆସିଛନ୍ତି ଆଉ।
ଆଚ୍ଛା, ପଢାପଢି ଠିକ ଚାଲିଛି ତ? ହଁ, ଭେରି ଗୁଡ, ଭେରି ଗୁଡ। ମନ ଲଗେଇ ପାଠ ପଢିବ, ହେଲା? ଆଚ୍ଛା ପିଲେ, କଣ ପାଠ ପଢୁଛ ଦେଖିବା। କିଏ କହିପାରିବ ଦେଖି? ରାମଚନ୍ଦ୍ର ବଣକୁ ଗଲେ। କୋଉଠି ଗଲେ? ବଣକୁ ଗଲେ। ଲକ୍ଷ୍ମଣ ବଣକୁ ଗଲେ, ସୀତା କାହିଁକି ଗଲେ? ହଁ, କହିଲେ ଦେଖି।
ସେ ପିଲା କଣ ବଢିଆ ପଢେ, ବଢିଆ ପଢେ, ବଢିଆ ପଢେ, ବଢିଆ ବଢିଆ ବଢିଆ।
କହିଲେ ଦେଖି, ସୀତା କାହିଁ ବଣକୁ ଗଲେ?
ସାର୍, ରାତିରେ ଏକା ଶୋଇବାକୁ ଡର ଲାଗୁଥିବ, ସେଥିପାଇଁ ପଳେଇଲା ବୋଧେ ଆଉ।
କହିଲେ ଏକା ଶୋଇବାକୁ ଡର ଲାଗୁଥିବ ବା, ସେ କଣ ଛୋଟ ପିଲା ହେଇକି ଅଛି? ଆଁ, କହିଲା ରାତିରେ ଶୋଇବାକୁ ଡର ଲାଗୁଥିବ। ଆଁ, କହିଲା ଛୋଟ ପିଲା।
ଏ ଶଳା ମରି ଚାକିରି ଖାଇଦବ।
କଣ ହେଲା?
ନାଇଁ ସାର୍, ସେ ବାଟରେ ଆସିଲା ବେଳକୁ ଗୋଟେ ମୁଣ୍ଡରେ କିଛି ଗୋଟେ ଡିଷ୍ଟର୍ବ ମାଇଣ୍ଡ ହେଇଯାଇଥିବ, ସେ ନେଇ କହିଦେଲା ଆଉ ମାନେ ସେ ଜାଣିଛି।
ଆବେ, ସେ କଣ ଛୋଟ ପିଲା ହେଇକି ଅଛି? ଆଁ, ତାର ରାତିରେ ଡର ଲାଗିବ ବା? ସେ ପୁରା ବଡ ହେଇଗଲାଣି।
ସାର୍, ମୋ ବୋଉକୁ ବି ତ ରାତିରେ ଡର ଲାଗେ।
ଆରେ, କିଏ ଅଭଦ୍ର ପିଲା ଦେଖୁଛ ନା? କହିଲେ ରାତିରେ ଶୋଇବା ପାଇଁ ଡର ଲାଗୁଥିବ। ତୋ ନା କଣ? ଉଠ। ଆଜି ତମକୁ ସ୍କୁଲ ମୁଁ ବାହାର କରିବି ମାନେ କରିବି।
ଆପଣ ତ ଆମକୁ କାଢି ପାରିବେନି।
କାଟି ପାରିବିନି କିମ୍ବା କାହିଁ କାଟି ପାରିବିନି?
ଆମେ ସିନା ସ୍କୁଲରେ ଛୁଆ ହେଇଥିଲେ।
କଣ ଚାଲିଛି? ସେ ସ୍କୁଲ ପିଲା ନୁହଁ? ଆଁ? ସ୍କୁଲ ପିଲା ଆପଣ କହୁଛନ୍ତି କାଟି ପାରିବିନି, ସ୍କୁଲର ପିଲା ନୁହନ୍ତି। କଣ ଚାଲିଛି? ଏଇ ପିଲା, ଶୁଣ, ଏଇ ଶୁଣ, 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 କଣ ହେଲା? ସତ କଥା କହ।
ସାର୍ ଆମକୁ ଡାକିଲେ ଯେ ସ୍କୁଲକୁ ଆସିବ, ଭାତ ଆଉ ଅଣ୍ଡା ଖାଇବ ଆଉ ସାଙ୍ଗରେ ଦିଟା କଞ୍ଚା ଅଣ୍ଡା। ଛେଳି ଗୁଡା ଦେଖିବୁ ଆମେ କାହା ଅନ୍ୟ ବାଟରେ ଯାଇକି ଖାଇଦେବେ ଯାଇକି।
ତମକୁ ମଣିଷ ଦେଖାଉନି କିସ? ମଣିଷକୁ ମାରିବ ନା କିସ? ଗାଡି ଚଲେଇଲେ ବୋଲି ମଣିଷ।
ଏଇ, ଏଠି କଣ କରୁଛ ସ୍କୁଲ ଗେଟ୍ ଆଗର? ହଁ, ଏଇ ଛୁଆ, ମୁଁ ତମକୁ ଗୋଟେ କଥା କହି ମାନିବ ନା? ହଁ? ତମେ ଆମ ସ୍କୁଲକୁ ଚାଲୁନ ଆଜି ପାଠ ପଢିତେ, ଚାଲ ଯିବ।
ଆମେ ସ୍କୁଲ ଯିବା, ଆମେ ଛେଳି କିଏ ଚରେଇବ? ତୁ ଚରେଇବୁ?
ଏଇ, ଗୋଟେ କାମ କର, ଛେଳି ଗୁଡା ଆଗରେ ଚୋରି କହୁଛ ନା, ତମେ ଛେଳି ଗୁଡା ଆମ ସ୍କୁଲରେ ପୁରେଇ ଦିଅ, ଆଉ ତମକୁ ଅଣ୍ଡା ଭାତ ମିଳିବ। ଆଉ ଛେଳି ବି ଖାଇବେ, ତମେ ବି ଖାଇବ। ଇଏ ପଳେଇ ଆସିବ ତାପରେ ଛୁଟି ହେଲା ପରେ। ଆଉ ଦି ଦିଟା ଅଣ୍ଡା ଦେବି, କଞ୍ଚା ଅଣ୍ଡା ବି ଦେବି ଦିଟା, ହେଲା? ବୁଝିଲ? ସିଝା ଅଣ୍ଡା ଖାଇବ, କଞ୍ଚା ଅଣ୍ଡା।
ଆଜି ଆମକୁ ଏମାନେ ଅଣ୍ଡା ଖାଇତେ ଦେବେ। ଆମକୁ ଆହୁରି ଦୁଇଟା ଲେଖା ଅଣ୍ଡା ଘରକୁ ବି ଆଣିତେ ଦେବେ। ଆମେ ଘିନି ଆଣିବା ଘରକୁ, ସିଝେଇ ଦେଇକି ନହେଲେ ଭାଜି ଦେଇକି ପୁରା ଖାଇବା।
ଛେଳି ବି ଖାଇବେ, ଆମେ ବି ଖାଇବା। ଚାଲ ଯିବା।
ସାର୍, ଆପଣ ଚାଲନ୍ତୁ, ଆମେ ଯାଉଛୁ।
ହଉ ହଉ ହଉ, ଠିକ ଅଛି। ଏ, ଅଣ୍ଡା ଦି ଦିଟା ଦେମି, ହେଲା? ଖାଇବ, ଇଆଡ଼େ ସିଝା ଅଣ୍ଡା ବି ଘିନିକି ଆସିବ। ମୁଁ ଚାଲିଲି, ଆସିବ, ମନରେ କରିକି ଆସିବ, ଡେରି କରିବନି।
ଚାଲ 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 ଚାଲ, ଯିବା ଏଥିରେ। ଚାଲ ଚାଲ, ଛେଳି ବି ନେଇକି ଯିବା।
ସ୍କୁଲ ଚାଲିଛି ନା ଗାଁ ଚଲେଇଛ? ଆଁ? ଆଜି ତମକୁ ଫାଷ୍ଟ ସସ୍ପେଣ୍ଡ କରିବି, ତାପରେ ଆଗେ ତମକୁ ସସ୍ପେଣ୍ଡ କରିବି। ତମ ନାଁ କଣ କୁହ? ତମ ନାଁ କଣ କୁହ? ମୁଁ ଆଜି ସସ୍ପେଣ୍ଡ କରିବି। ଯାତ୍ରା ଆଉ ସେ ସବୁ ପିଲା ନୁହନ୍ତି, ତାକୁ ବାହାର ପିଲାଙ୍କୁ ସବୁ ଡାକି ଆଣୁଛ, ଅଣ୍ଡା ଭାତ ଖାଇତେ ଦବ ପିଲାମାନଙ୍କୁ, ଲୋକ ଦେଖେଇ ଡାକର। ଆଗେ ତମକୁ ସସ୍ପେଣ୍ଡ କରିବି, ତାପରେ ପିଲା କଥା କରିବି। ଆପଣ ସସ୍ପେଣ୍ଡ କରିପାରିବିନି?
ନା, କରିପାରିବେନି।
ଆଶ୍ଚର୍ଯ୍ୟ କଥା, ଏ ଇଏ କାହିଁ କରିପାରିବିନି?
କହିପାରିବେନି କାହିଁକି ନା ସ୍କୁଲ ମାଷ୍ଟର ନୁହେଁ।
ସ୍କୁଲର ମାଷ୍ଟର ନୁହେଁ? ଇଏ ସ୍କୁଲର ପିଲା ନୁହନ୍ତି, ତମେ ସ୍କୁଲର ମାଷ୍ଟର ନୁହେଁ? ମଣିଷଟି ପାଗଲା ହେଇଯିବ। କି ମାଷ୍ଟର ନୁହେଁ କି ପିଲା ନୁହେଁ, ଏ ତ କଣ ଚାଲିଛି ମୁଁ ତ ବୁଝିପାରୁନି। ସତ ଆକ ଜାଳାର ମଣିଷ ପାଗଲା ହେଇଯିବ, ମୋ ମୁଣ୍ଡ ଖରାପ ହେଇଯିବ ପୁରା। କଣ ସାର୍ ସାର୍? କିଛି ଶୁଣି କିଛି ଶୁଣି ହବନି। ସସ୍ପେଣ୍ଡ କରିବି ମାନେ କରିବିନି।
ଟିକେ ଶୁଣନ୍ତୁ, କଥା ଅଛି।
କଣଟା ଏଇଠି?
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ଆସନ୍ତୁ, ଖାଲି ଟିକେ ଟିକେ ଆସନ୍ତୁ, ଏଠି ଶୁଣନ୍ତୁ ଶୁଣନ୍ତୁ।
କଣଟା କଣ ଶୁଣିବି ମତେ? କଣ ଶୁଣିବି?
ଶୁଣନ୍ତୁ ସାର୍, ଆକ୍ଚୁଆଲି ଆମର
କଣ ଶୁଣିବି ମତେ କଣ କଣଟା ଶୁଣିବି?
ଶୁଣନ୍ତୁ ଶୁଣନ୍ତୁ, ଆକ୍ଚୁଆଲି ମୋ ଭେଣେଇ ଆକ୍ଚୁଆଲି ଏଇ ସ୍କୁଲର ମାଷ୍ଟର, କିନ୍ତୁ ମତେ 10,000 ଟଙ୍କା ଦେଇକି ଯାଇଥିଲେ, କହିଲେ ବିଓ ଆସିନି, ତାଙ୍କୁ 10,000 ଦେଇଦବ ଆଉ ଦେଇଦବ ଆଉ।
ସେ କଥାଟା ମତେ ଆଗରୁ କହିବା କଥା ନା, ଆଗରୁ କହିବା କଥା। କିନ୍ତୁ ଗୋଟେ ଜିନିଷ ମନେ ରଖ।
ଆଜ୍ଞା।
ସବୁବେଳେ ସାବଧାନ ରଖ, ଗୋଟେ କଥାକୁ ମନେ ରଖ। ଆରେ, ଆଜି ସିନା ମୁଁ ପଳେଇ ଆଇନି, ଯଦି ସତ ସତିକା ବିଓ ପଳେଇ ଆସିଥାନ୍ତେ?
ଏ ଭଗବାନ, ନକଲି ବିଓ!
କିଲି ବେଡ ଆସିଲି କିଏ କିବେ? ହେଁ, ଛେଳି ମୁଣା ଛୁଆ ଆସିକି ସ୍କୁଲ ବସୁଛନ୍ତି, ନକଲି ଷ୍ଟୁଡେଣ୍ଟ, ନକଲି ମାଷ୍ଟର। ଭେଣେଇ ବଦଳ ତମେ ଆସିଛ ନକଲି ମାଷ୍ଟର। ଆଉ ମୁଁ ନହେଲେ ନକଲି ବିଓ ପଳେଇ ଆଇନି ଆଉ, କିନ୍ତୁ ମାଲଟା ନକଲି ନୁହେଁ, ମାଲଟା ଅରିଜିନାଲ। କିଛି ନାହିଁ, କିଛି ଶୁଣିବାର ନାହିଁ।
ନିଅ ଥରେ କିଳା ନିଅ, କିଳା ନିଅ, ବାମ୍ଫ ନିଅ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
10,000 ଚାଲିଗଲା।